11ରୁ 14 ସେପ୍ଟେମ୍ବର 2025ରେ ତୃତୀୟ ଅଖିଳ ଭାରତ T10 ଟେନିସ୍ ବଲ୍ କ୍ରିକେଟ୍ ଚମ୍ପିୟନସିପ୍। T10 ଟେନିସ୍ ବଲ୍ କ୍ରିକେଟ୍ association of ଇଣ୍ଡିଆର ଓଡ଼ିଶା T10 ଟେନିସ୍ ବଲ୍ କ୍ରିକେଟ୍ association ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଚାରିଟେବଲ ଟ୍ରଷ୍ଟର ସହଯୋଗରେ ଜାତୀୟ ସ୍ତରୀୟ ତୃତୀୟ ଟି-10 ଟେନିସ୍ ବଲ୍ କ୍ରୀଡ଼ା ଚମ୍ପିୟନସିପ୍ ସଫଳତାର ସହିତ ଆୟୋଜନ କରିବାକୁ ଯାଉଛି। ପ୍ରଥମ ଚମ୍ପିୟନସିପ୍ ଲକ୍ଷ୍ନୌ ଏବଂ ଦ୍ୱିତୀୟ ଚମ୍ପିୟନସିପ୍ ଗୋଆରେ ଚମତ୍କାର ସଫଳ ପରେ 11ରୁ 14 ସେପ୍ଟେମ୍ବର 2025 ମଧ୍ୟରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ, ପୁରୀରେ ତୃତୀୟ ଅଲ୍ ଇଣ୍ଡିଆ ଟି-10 ଟେନିସ୍ ବଲ୍ କ୍ରିକେଟ୍ ଚମ୍ପିୟନସିପ୍ ଆୟୋଜନ କରୁଅଛି। ଏହି ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଭାରତର 25ଟି ରାଜ୍ୟ ପ୍ରତିନିଧିତ୍ୱ କରୁଥିବା 25ଟି ପୁରୁଷ ଦଳ ଏବଂ ଛଅ ଜଣ ମହିଳା ଦଳ ଅଂଶଗ୍ରହଣ କରିବେ। 10 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଦିବାରାତି ଖେଳ ହେବ। ଏହି ଚମ୍ପିୟନସିପ୍ର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି ଆନ୍ତର୍ଜାତୀୟ କ୍ରୀଡ଼ା ଖେଳାଳି ଦେବାଶିଷ ମହାନ୍ତି। ଗ୍ରୁପ୍ ଏ ଦଳରେ ରହିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ହିମାଚଳ। ଗ୍ରୁପ୍ ବି ଦଳରେ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ଉତ୍ତର କର୍ଣ୍ଣାଟକ, ମଧ୍ୟ ଭାରତ, ପୂର୍ବାଞ୍ଚଳ ଏବଂ ଦିଲ୍ଲୀ। ସେହିପରି ଗ୍ରୁପ୍ ସିରେ ରହିଛନ୍ତି ଜାମ୍ମୁ ଓ କାଶ୍ମୀର, ହରିୟାଣା, ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଟି-10 ଟେନିସ୍ ବଲ୍ କ୍ରିକେଟ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ଦଇତାପତି ଭବାନୀ ପ୍ରସାଦ ଦାସ ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର ଏବଂ ରାଜ୍ୟ ସମ୍ପାଦକ ବ୍ରଜକିଶୋର ଦାସଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଟ୍ରଫି, ଜର୍ସି ଏବଂ ପ୍ରମୋସନାଲ ଭିଡିଓ ଓ ଅନ୍ୟାନ୍ୟ ଉପକରଣ ଉନ୍ମୋଚନ କରାଯାଇଥିଲା। ପ୍ରଥମ ଥର ପାଇଁ ଏହି ଚମ୍ପିୟନସିପ୍ ଓଡ଼ିଶାରେ ହେଉଥିବାରୁ ସମସ୍ତ ରାଜ୍ୟର ଖେଳାଳିମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଥିବା କଥା କହିଥିଲେ ସଭାପତି ଭବାନୀ ଦାସ ମହାପାତ୍ର। ଏହାଦ୍ୱାରା ସଂସ୍କୃତିର ମିଳନ ମଧ୍ୟ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ଗଣମାଧ୍ୟମ ବନ୍ଧୁ ଉପସ୍ଥିତ ଥିଲେ। ଏହାର ପ୍ରଚାର ଓ ପ୍ରସାର ଦାୟିତ୍ୱ ମିଡିଆ ପ୍ଲାନର ଭାରତ ପ୍ରଧାନ ତୁଲାଇଛନ୍ତି।
ମୁଁ ଭବାନୀ ଦାସ ମହାପାତ୍ର, ଦଇତାପତି ସେବାୟତ, India T10 ଟେନିସ୍ ବଲ୍ କ୍ରିକେଟ୍ association president. ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ପୁରୀରୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ କପ୍କୁ ପୂଜା କରି ଆଜି ଆମେ ଓଡ଼ିଶା ପ୍ରେସ୍ କ୍ଲବରେ ପହଞ୍ଚିଛୁ। ଯେଉଁ ପ୍ରେସମିଟ୍ ଆଜି ହେଉଛି, ସେପ୍ଟେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ପୁରୀରେ ନ୍ୟାସନାଲ୍ ମ୍ୟାଚ୍ ହେବ, ଇଣ୍ଡିଆ ମ୍ୟାଚ୍ ଟେନିସ୍ ବଲ୍ କ୍ରିକେଟର, ଯେଉଁଥିରେ କି 26ଟି ରାଜ୍ୟର 33ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ସବୁ ପ୍ଲେୟର ମାନେ ପୁରୀ ଆସୁଛନ୍ତି ଯେ ପୁରୀରେ ସେମାନେ ଖେଳିବେ। ଆଣ୍ଡ ପୁରୀବାସୀ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ତାଙ୍କମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରିବେ। ଏଥିରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରତ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସମସ୍ତେ କନସର୍ନ ଦେଇଛନ୍ତି ଯେ ଏଇ ମ୍ୟାଚ୍କୁ କେମିତି ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ। ପ୍ରଥମ କରିକି ପୁରୀରେ ଏ ମ୍ୟାଚ୍ ହେଉଛି, ଓଡ଼ିଶା ପାଇଁ ବି ମଧ୍ୟ ପ୍ରଥମ ଯେ ଆମେ ଇଣ୍ଡିଆ ମ୍ୟାଚ୍ ଯେଉଁ ଆମେ କରୁଛେ। ଏଇଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ସହଯୋଗରୁ, ଓଡ଼ିଶା ସରକାରଙ୍କ ସହଯୋଗରୁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କ ସହଯୋଗରୁ ଏହି କାର୍ଯ୍ୟ ସକ୍ସେସ୍ ହେଇଛି। ଆଉ ଯେଉଁ ପ୍ଲେୟାର ମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ରିପିଟେଡ଼ଲି ଆମମାନଙ୍କୁ, ଆମେ ଯାହା ଯାହା ଏଠି ଅପଗ୍ରେଡେସନ୍ ହେଉଛି, ଆମେ ତାଙ୍କୁ ପଠଉଛୁ, ସେସବୁ ଦେଖିଲା ପରେ ଆହୁରି ମଧ୍ୟ ଆନନ୍ଦିତ ହେଉଛନ୍ତି। ମୁଖ୍ୟ ପାର୍ଟ ହେଲା ଯେ ପୁରୀରେ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଟିକେ ଭଲରେ ଦର୍ଶନ କରିପାରିବା, ମହାପ୍ରସାଦ ଖାଇପାରିବା, ତା ସହିତ ଆମେ ଖେଳକୁ ଏନ୍ଜୟ କରିପାରିବା। ଦେଖନ୍ତୁ, ଡେଫିନେଟଲି ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କ୍ରିକେଟ ଗୋଟେ ଜିନିଷ ପ୍ରତି ଘରେ, କୋଣ ଅନୁକୋଣରେ କ୍ରିକେଟ ସମସ୍ତଙ୍କ ଭିତରେ ଜମିଗଲାଣି ଆଜିକା ଡେଟ୍ରେ। ତ ପ୍ରତି ଘରେ କ୍ରିକେଟର ଆମେ ପାଇବା। ଆଉ ମୁଁ ମଧ୍ୟ କ୍ରିକେଟ ଖେଳୁଥିଲି। ମୋର ମଧ୍ୟ କ୍ରିକେଟ ପ୍ରତି ଗୋଟେ ବିରାଟ ରୁଚି ମଧ୍ୟ ରହିଛି। ସେଥିପାଇଁ ଏଇ ଗେମ୍ଟି ଆପଣମାନଙ୍କ ମାଧ୍ୟମରେ ପ୍ରତି କୋଣ ଅନୁକୋଣରେ ପହଞ୍ଚୁ, ମୁଁ ଏତିକି ଆଶା କରିବି। ଡିଜିଟାଲ ମିଡ଼ିଆ ହଉ, ପ୍ରେସ୍ ଆଉ ପ୍ରିଣ୍ଟ ମିଡ଼ିଆ, ସମସ୍ତ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ, ସମସ୍ତେ ଏଇ କାର୍ଯ୍ୟକୁ ସହଯୋଗ କଲେ ଡେଫିନେଟଲି ଆମେ ଓଡ଼ିଶା ଆଉ ପାନ୍ ଇଣ୍ଡିଆରେ ପ୍ରତି ଘରେ ଆମେ ପହଞ୍ଚି ପାରିବା। ଆଉ ଯେଉଁ ପ୍ଲେୟାର ମାନେ ଏଠି ରହିଲେ ଓଡ଼ିଶାରେ, ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେମାନେ ମଧ୍ୟ ଗୋଟେ ପ୍ଲାଟଫର୍ମ ପାଇବେ ନିଜକୁ ପ୍ରୁଭ୍ କରିବା ପାଇଁ, ଆଜ୍ ଏ କ୍ରିକେଟର ନିଜକୁ ପ୍ରୁଭ୍ କରିବା ପାଇଁ।
ତ ସେଇ ପ୍ଲାଟଫର୍ମକୁ ଆମେ ଚାହୁଁଛୁ ଓଡ଼ିଶାବାସୀ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ହେଉ। ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଆଗାମୀ ଦିନରେ ଦେଖିବେ, ଡେଫିନେଟଲି ଯେମିତି ଅଦର ଷ୍ଟେଟ୍ରୁ ଟି-10 ଟେନିସ୍ ବଲ୍ର, ଟି-20 ଟେନିସ୍ ବଲ୍ର ଯେଉଁ ପ୍ଲେୟାର ମାନେ, ଭଲ ଭଲ ପ୍ଲେୟାର ବାହାରୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଥରକ ଓଡ଼ିଶା ମଧ୍ୟ ଟପ୍ 5ରେ ରହିବ। ଆମର ସେତିକି ଆଶା ଆଉ ବିଶ୍ୱାସ ଅଛି, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ପ୍ଲେୟାର ମାନେ ବହୁତ ସୁଯୋଗ ପାଇବେ, ଆଗାମୀ ଦିନରେ ଇଣ୍ଡିଆ ପାଇଁ ଖେଳିବେ। ଏବେ ଯେଉଁ 18-19 ତାରିଖରେ ଓଡ଼ିଶା ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର 18-19 ତାରିଖରେ ସେମାନେ ଟ୍ରାଏଲ୍ ଦେବେ। ବ୍ୟାଟ୍ସମ୍ୟାନ୍, ବୋଲର ଆଉ ୱିକେଟ୍ କିପର ଟ୍ରାଏଲ୍ ଦେଲା ପରେ ସିଲେକ୍ସନ୍ କମିଟି ଯେଉଁ ଅଛି, ସେମାନେ ଓଡ଼ିଶା ପାଇଁ ସିଲେକ୍ସନ୍ କରିକି ତାଙ୍କୁ ଖେଳେଇବେ। ଆଗାମୀ ଦିନରେ ମଧ୍ୟ ଆମେ ପ୍ରଚେଷ୍ଟାରତ ଅଛୁ। ଏଇ ପୁରୀ ଧାମରେ, ପୁରୀ ଷ୍ଟାଡ଼ିୟମରେ ଆମେ ୱାର୍ଲଡ କପ୍ ମଧ୍ୟ କରିବା ପାଇଁ ଆମର ଯୋଜନା ଚାଲିଛି। ବଟ୍ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଇଭେଣ୍ଟକୁ, ଏଇ ଗେମ୍କୁ, ନ୍ୟାସନାଲ୍ ଗେମ୍କୁ ଆଗ ପ୍ରଭୁଙ୍କ ଆଶୀର୍ବାଦ ନେଇ, ଆପଣମାନଙ୍କ ସହଯୋଗ ନେଇ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ନେଇ ଆମେ ଆଗ ଗ୍ରାଣ୍ଡ ସକ୍ସେସ୍ କରେଇବା। ଦେନ୍ ଆମେ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେଲେ ଡେଫିନେଟଲି ପ୍ରଭୁଙ୍କ କୃପାରୁ ୱାର୍ଲଡ କପ୍ ମଧ୍ୟ ଆଗକୁ ସକ୍ସେସ୍ ହେବ।
Bureau report, IJB news.